ନମସ୍କାର, ନ୍ୟୁଜ୍ 360କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। ଧାର୍ଯ୍ୟ ହେଲା କୋଭିସିଲ୍ଡ ଦର। ରାଜ୍ୟ ପାଇଁ 400, କେନ୍ଦ୍ର ପାଇଁ 150, ଘରୋଇ ହସ୍ପିଟାଲ ଲାଗି 600 ଟଙ୍କା। ସେପଟେ କୋଭାକ୍ସିନକୁ ଅବ୍ୟର୍ଥ କହିଲା ଆଇସିଏମ୍ଆର୍। ତେଣୁ ଚିନ୍ତା ବଢ଼ାଇଲା ଟ୍ରିପଲ ଭାରିଆଣ୍ଟ। ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲ ଅଭାବନୀୟ ଘଟଣା। ଟ୍ୟାଙ୍କର ଲିକ୍ ଯୋଗୁଁ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ। ଆଖି ବୁଜିଲେ 22 ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରଙ୍କ କୋଭିଡ ପରିଚାଳନାକୁ ସମାଲୋଚନା। ବିଜେପି କହିଲା ରାଜ୍ୟରେ ବଢ଼ାଯାଉ ଟେଷ୍ଟିଂ। କଂଗ୍ରେସର ଦାବି ରୋଗୀଙ୍କୁ ଦିଆଯାଉ ସୁବିଧା। ମିଳିତ ସଂଗ୍ରାମ ଲାଗି ଆହ୍ୱାନ ଦେଲା ବିଜେଡି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ କଲେ ମାଟ୍ରିକ ପରୀକ୍ଷା। ଅଭିଭାବକ ସଂଘ ପକ୍ଷରୁ ବିରୋଧ। ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ଛାତ୍ରଛାତ୍ରୀ। ପୌରାଞ୍ଚଳଗୁଡ଼ିକରେ ନିର୍ବାଚନ ବିଳମ୍ବ ପ୍ରସଙ୍ଗ। ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ବିଜେଡି କହିଲା ଆଇନ ବିଭାଗ କରୁଛି ତର୍ଜମା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ହାହାକାର ସୃଷ୍ଟି କରିସାରିଲାଣି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି ଓ ହଜାର ହଜାର ସଂକ୍ରମିତଙ୍କର ବି ମୃତ୍ୟୁ ହେଉଛି। କରୋନା ଭାଇରସର ଆକ୍ରମଣ ପଛରେ ଡବଲ ମ୍ୟୁଟେଣ୍ଟ ଭାରିଆଣ୍ଟ ରହିଛି ବୋଲି କୁହାଯାଉଛି। ଡବଲ ମ୍ୟୁଟେଣ୍ଟ ଭାରିଆଣ୍ଟର ପ୍ରଥମ ଥର ଗତ ବର୍ଷ ଅକ୍ଟୋବରରେ ଚିହ୍ନଟ କରାଯାଇଥିଲା। ପୂର୍ବରୁ ମହାରାଷ୍ଟ୍ରର 60% ନମୁନାରେ ଡବଲ ମ୍ୟୁଟେଣ୍ଟ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗରେ ଏହି ଡବଲ ମ୍ୟୁଟେଣ୍ଟର ନୂଆ ଭାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି। ଏ ଭ୍ୟାରିଆଣ୍ଟର ଆଉ ଏକ ମ୍ୟୁଟେସନ୍ ହେଉଛି, ଯାହା ଏବେ ଟ୍ରିପଲ ମ୍ୟୁଟେଣ୍ଟ ଭାରିଆଣ୍ଟ ନାଁ ନେଇଛି। ଦେଖିବା ଏ ରିପୋର୍ଟ।
ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ହାହାକାର ସୃଷ୍ଟି କରିଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି ଓ ହଜାର ହଜାର ସଂକ୍ରମିତଙ୍କର ମୃତ୍ୟୁ ହେଉଛି। କରୋନା ଭାଇରସର ଆକ୍ରମଣ ପଛରେ ଡବଲ ମ୍ୟୁଟେଣ୍ଟ ଭେରିଏଣ୍ଟ କାରଣ ରହିଛି ବୋଲି କୁହାଯାଏ। ଡବଲ ମ୍ୟୁଟେଣ୍ଟ ଭାରିଏଣ୍ଟ B.1.167 ପ୍ରଥମ ଥର ପାଇଁ ଗତବର୍ଷ ଅକ୍ଟୋବରରେ ଚିହ୍ନଟ କରାଯାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପୂର୍ବରୁ ମହାରାଷ୍ଟ୍ରର 60% ନମୁନାରେ ଡବଲ ମ୍ୟୁଟେଣ୍ଟ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗରେ ଏହି ଡବଲ ମ୍ୟୁଟେଣ୍ଟ ନୂଆ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି। ଏ ଭ୍ୟାରିଏଣ୍ଟର ଆଉ ଏକ ମ୍ୟୁଟେସନ ହୋଇଛି, ଯାହା ଏବେ ଟ୍ରିପଲ ମ୍ୟୁଟେଣ୍ଟ ଭାରିଏଣ୍ଟ ହୋଇଯାଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ସଂଗ୍ରହ ହେଉଥିବା ନମୁନାରେ ନୂଆ ମ୍ୟୁଟେସନ ଚିହ୍ନଟ ହେଉଛି। ଏହିସବୁ ରାଜ୍ୟରେ ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହିସବୁ ରାଜ୍ୟରୁ ନଇଯାଇଥିବା ନମୁନାରୁ 17ଟି ନମୁନାରେ ଏ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଡବଲ ମ୍ୟୁଟେସନ ଭାରିଏଣ୍ଟ ଯୋଗୁଁ ହିଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି ବୋଲି କୁହାଯାଏ। ଟ୍ରିପଲ ମ୍ୟୁଟେଣ୍ଟ ଭାରିଏଣ୍ଟ ସମ୍ପର୍କରେ ଜଣାପଡ଼ିବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ଏହି ଭାରିଏଣ୍ଟକୁ ବୈଜ୍ଞାନିକମାନେ B.1.617 ନାମ ଦେଇଛନ୍ତି। ଏଥିରେ ଦୁଇ ପ୍ରକାର ମ୍ୟୁଟେସନ ଅଛି, E484Q ଓ L452R mutation. ଏହା ଭାଇରସ ସେ ରୂପ ଯାହାର ଜିନୋମରେ ଦୁଇଥର ପରିବର୍ତ୍ତନ ହେଉଛି। ଭାଇରସ ନିଜକୁ ଅଧିକ ସମୟ ଯାଏଁ ପ୍ରଭାବଶାଳୀ ରଖିବାକୁ ଲଗାତାର ନିଜ ଜେନେଟିକ୍ ସଂରଚନା ବଦଳାଉଥାଏ, ଯେପରି ତାକୁ ସମାପ୍ତ କରାଯାଇପାରିବ ନାହିଁ। ଏହା ଅତ୍ୟନ୍ତ ଭୟାବହ ବୋଲି କୁହାଯାଉଛି। ଆଉ ଏକ ରିପୋର୍ଟରେ ଜଣାଯାଇଛି, E484K ସହ ଆନୁବଂଶିକ ଭେରିଏଣ୍ଟ ଏକ ଅଲଗା ସେଟ୍ର ବିଶେଷତ୍ୱ ରହିଛି। ଏହାକୁ ଏକ ପ୍ରମୁଖ ପ୍ରତିରକ୍ଷା ସଂରକ୍ଷଣ ବି କୁହାଯାଉଛି। ଅର୍ଥାତ୍ ଏ ପ୍ରତିରକ୍ଷାରୁ ରକ୍ଷା ପାଇପାରିବା ଯଦି ଆଗକୁ ଜଣେ ସଂକ୍ରମିତ, ତଥାପି ଏ ନୂଆ ଭ୍ୟାରିଏଣ୍ଟ ଭାଇରସ ବିରୋଧରେ ଆଣ୍ଟିବଡି ଉତ୍ପାଦନ କରିବାକୁ ଦେବ ନାହିଁ।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପଶ୍ଚିମବଙ୍ଗରୁ 130 ନମୁନାରୁ 129 ନମୁନାରେ B.1.618 ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏପଟେ ବଙ୍ଗଳାରେ ବିଧାନସଭା ନିର୍ବାଚନ ପାଇଁ ରାଲି ଓ ଜନସଭାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ନୂଆ ଭାରିଏଣ୍ଟ ଭାରତ ସମେତ ଆମେରିକା, ସୁଇଜରଲ୍ୟାଣ୍ଡ, ସିଙ୍ଗାପୁର ଓ ଫିନଲ୍ୟାଣ୍ଡରେ ମଧ୍ୟ ଚିହ୍ନଟ ହୋଇଛି। Outbreak.info report ଅନୁଯାୟୀ ବର୍ତ୍ତମାନ ଭାରତରେ 62.5% B.1.618 ଭାରିଏଣ୍ଟର ମାମଲା ରହିଛି। ଦେଶର ବୈଜ୍ଞାନିକମାନେ ଦ୍ୱିତୀୟ ଲହରକୁ ନେଇ ଜିନୋମ୍ କ୍ରମରେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ କୁହାଯାଇଛି ଯେ ଏପ୍ରିଲ 2 ତାରିଖ ପୂର୍ବରୁ 60 ଦିନରେ କରାଯାଇଥିବା ଜିନୋମ୍ କ୍ରମରେ ଡବଲ ମ୍ୟୁଟେସନ ସର୍ବାଧିକ ଥିଲା। ଅଧିକାଂଶ ସମୟରେ ମ୍ୟୁଟେସନ ପରେ ଭାଇରସ ପୂର୍ବ ଅପେକ୍ଷା ଦୁର୍ବଳ ହୋଇପଡ଼େ, କିନ୍ତୁ ବେଳେବେଳେ ମ୍ୟୁଟେସନ ଏ ପ୍ରକ୍ରିୟା ଭାଇରସକୁ ଆହୁରି ଘାତକ କରିଦିଏ। ଏଭଳି ସ୍ଥିତିରେ ଭାଇରସ ଆମ ଶରୀରର କୌଣସି କୋଷରେ ହାମଲା କରେ। କୋଷ କିଛି ଘଣ୍ଟାରେ ଭାଇରସର ହଜାର ହଜାର କପି ସୃଷ୍ଟି କରିଦେଇପାରେ, ଯାହାଫଳରେ ଶରୀରରେ ଭାଇରସର ସଂଖ୍ୟା ବଢ଼ିଯାଇଥାଏ ଓ ରୋଗୀଙ୍କର ଅବସ୍ଥା ଖୁବ୍ ଶୀଘ୍ର ଗମ୍ଭୀର ଆଡ଼କୁ ଗତି କରେ।
କୋଭିଡ ନିୟନ୍ତ୍ରଣ ଲାଗି ଟିକା ଦର ଧାର୍ଯ୍ୟ କରିଛି Serum Institute of India. Serum ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡର ଦର ବିଭିନ୍ନ ସ୍ତର ଲାଗି ଧାର୍ଯ୍ୟ ହୋଇଛି। ରାଜ୍ୟଗୁଡ଼ିକ ଯେଉଁ ଟିକା କିଣିବେ ତାହାର ଦର ରହିବ ଡୋଜ୍ ପିଛା 400 ଟଙ୍କା। ସେହିପରି ଘରୋଇ ହସ୍ପିଟାଲ ଲାଗି ଡୋଜ୍ ପିଛା ଦର ରହିବ 600 ଟଙ୍କା। ସେହିପରି କେନ୍ଦ୍ର ପାଇଁ ଏହାର ଦର ରହିବ 150 ଟଙ୍କା। ଆସନ୍ତା ମେ 1ରୁ 18 ବର୍ଷ ବୟସରୁ ଅଧିକ ଲୋକ ନେଇପାରିବେ ଟିକା। ସୂଚନାଯୋଗ୍ୟ ଯେ ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକୁ ଟିକା ଦେବା ଲାଗି ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ଏପଟେ ଦେଶରେ କରୋନାର ସ୍ଥିତି ଉପରେ ଆଜି ଦୁଇ ଜଣ ବରିଷ୍ଠ ଡାକ୍ତର, ନାରାୟଣ ହେଲ୍ଥର ଅଧ୍ୟକ୍ଷ ଡାକ୍ତର ଦେବୀ ସେଟ୍ଟୀ ଏବଂ ମେଦାନ୍ତର ଅଧ୍ୟକ୍ଷ ଡାକ୍ତର ନରେଶ ତ୍ରେହାନଙ୍କ ସହିତ ଆଲୋଚନା କରିଥିଲେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଏହି ଆଲୋଚନାରେ ଦେଶରେ ଟିକାର ଅଭାବ, ଅମ୍ଳଜାନର ଅଭାବ ଏବଂ ଟିକାର ପ୍ରକୃତ ନାମ କ'ଣ ସେ ବିଷୟରେ ବି ତାଙ୍କୁ ଜଣାଇଥିଲେ।
କରୋନା ଟିକାର ପ୍ରକୃତ କାମ ବିଷୟରେ ଜଣାଇଲେ ରଣଦୀପ ଗୁଲେରିଆ। ସେ କହିଛନ୍ତି ଯେ କରୋନା ଟିକା ଆପଣଙ୍କୁ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ପରେ ଗୁରୁତର ହେବାରୁ ରକ୍ଷା କରିବ। ଏହା ଆପଣଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବ ନାହିଁ। ବୁଝିବା ଜରୁରୀ ଯେ ଟିକା ନେବା ପରେ ମଧ୍ୟ ଆମେ କରୋନା ଆକ୍ରାନ୍ତ ହୋଇପାରିବା। ଆମର RT-PCR report positive ଆସିପାରେ, କିନ୍ତୁ ଆମେ ଗୁରୁତର ବା ଡାକ୍ତରଖାନାରେ ଭର୍ତ୍ତି ହେବା ଭଳି ସ୍ଥିତିକୁ ଯିବା ନାହିଁ। ଟିକା ନେବା ପରେ ମଧ୍ୟ ଆମକୁ ମାସ୍କ ପିନ୍ଧିବାକୁ ହେବ, କାରଣ ଯଦି ଆମ ସଂସ୍ପର୍ଶରେ ଆସୁଥିବା ଲୋକେ ଟିକା ନେଇଥିବେ ତେବେ ସେମାନେ କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବାର ଆଶଙ୍କା ରହିଛି। ଅମ୍ଳଜାନ ଅଭାବ ଉପରେ ଆଲୋଚନା କରି ମେଦାନ୍ତର ଅଧ୍ୟକ୍ଷ ଡାକ୍ତର ତ୍ରେହାନୀ କହିଥିଲେ ଯେ ଅମ୍ଳଜାନ ହେଉଛି ଏକ ଚିକିତ୍ସା, ଏହା ଏକ ଔଷଧ ପରି। ଅମ୍ଳଜାନର ଆବଶ୍ୟକତା ନଥାଇ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆମେ ସମସ୍ତେ ଏକ ହୋଇ ଦରକାର ଅନୁଯାୟୀ ଅମ୍ଳଜାନ ବ୍ୟବହାର କରିବା ତେବେ ଏହାର ଅଭାବ ଦେଖାଯିବ ନାହିଁ। ଅମ୍ଳଜାନର ଅପଚୟ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ଅମ୍ଳଜାନ ପାଇବାରୁ ବଞ୍ଚିତ କରିବା। ଏହା ସହ ସେ କହିଥିଲେ ଯେ କରୋନା ଆକ୍ରାନ୍ତ ହୋଇଥିବା ସମସ୍ତଙ୍କୁ ରେମଡେସିଭିର ଦିଆଯିବାର କୌଣସି ଆବଶ୍ୟକତା ନାହିଁ। ଯଦି ଜଣେ କରୋନା ପଜିଟିଭ ହେଉଛି ତେବେ ଆକ୍ରାନ୍ତର ସ୍ଥିତି ଦେଖି ଡାକ୍ତର ସେମାନଙ୍କୁ ରେମଡେସିଭିର ନେବା ପାଇଁ କହିବେ। ସମସ୍ତ ଆକ୍ରାନ୍ତ ଯେ ରେମଡେସିଭିର ନେବା ଜରୁରୀ ତାହା ଭୁଲ ଧାରଣା।
Now, there is a possibility you may be asymptomatic. Then the doctors will tell you that stay at home. Yes, please stay at home. Isolate yourself. That's very, very important. Wear a mask and check your oxygen saturation every 6 hours with your own pulse oximeter. I expect every citizen of this country now to, at least every household, to have at least one or two pulse oximeters, which are freely available and they are not very expensive. And believe me, they are very reliable. And check your oxygen saturation at least once in 6 hours. And after you check it, again walk for 6 minutes and then again you check your oxygen saturation.
ଅନ୍ୟ ପକ୍ଷରେ ନାରାୟଣ ହେଲ୍ଥର ଡାକ୍ତର ସେଠୀ କହିଥିଲେ, ଯଦି ଆପଣଙ୍କର ଅମ୍ଳଜାନ 94%ରୁ ଅଧିକ ରହୁଛି ତେବେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ବ୍ୟାୟାମ ପରେ ଏହା କମିବାକୁ ଲାଗୁଛି ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆପଣ ସଠିକ ସମୟରେ ଉପଯୁକ୍ତ ଚିକିତ୍ସା ପାଇବା ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣ କରୋନା ଆକ୍ରାନ୍ତ ହେଉଛନ୍ତି, ତେବେ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ତାଙ୍କ ମତାମତ ନିଅନ୍ତୁ। ଭୟ କରନ୍ତୁ ନାହିଁ, କରୋନା ବର୍ତ୍ତମାନ ସାଧାରଣ ଅଟେ। ଏହା ଏକ ଏମିତି ସମସ୍ୟା ଯାହାର ସମାଧାନ ହୋଇପାରିବ ଯଦି ଆପଣ ପ୍ରାଥମିକ ପର୍ଯ୍ୟାୟରେ ଡାକ୍ତରଙ୍କୁ ଦେଖାଇବେ ଏବଂ ଡାକ୍ତରଙ୍କ ନିର୍ଦ୍ଦେଶ ପାଳନ କରିବେ।
We have now made a protocol that remdesivir is to be given not to everybody who will test positive, and that misconception I would like to take out of people's mind. Only the doctor will look at a set of test results and a set of symptoms which show that a person is experiencing a viral load which is giving them high fever, they are vulnerable population like people who have liver disease, who have kidney disease, people who are on chemotherapy but from cancer, the highly diabetics, obese people.
ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ସରକାର ଖୋଲା ବଜାରରେ ଟୀକା ଉପଲବ୍ଧ କରିବାକୁ ଯାଉଛନ୍ତି, ଏ ଖବର ସାଧାରଣରେ ଆଶ୍ୱସ୍ତି ପହଞ୍ଚାଇବ। Bureau report, MBC news.
ଦେଶରେ କ୍ରମାଗତ ଭାବେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବା ସହିତ ଆଜି ପୁଣି 2,95,041 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 2023 ଜଣଙ୍କର ଜୀବନ ନେଇଛି କରୋନା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,56,16,130କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,22,553କୁ ବୃଦ୍ଧି ପାଇଛି। ସେଭଳି ବର୍ତ୍ତମାନ ଆକ୍ଟିଭ୍ କେସ୍ 21,57,838 ଥିବାବେଳେ ସୁସ୍ଥ ହୋଇଛନ୍ତି 1,32,69,999। ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମାମଲା ଓ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ ଦୋଷ ଦେଇଛି। କିଛି ଗଣମାଧ୍ୟମର ରିପୋର୍ଟର ଦ୍ୱାହି ଦେଇ କଂଗ୍ରେସର ପ୍ରବକ୍ତା ରଣଦୀପ ସୁରଜେୱାଲା ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଆରୋପ ଲଗାଇଛନ୍ତି ଯେ ଭାରତ ସରକାର ଏମ୍ପାୱାର୍ଡ ଗ୍ରୁପ୍ ଦ୍ୱାରା 2020 ମାର୍ଚ୍ଚରେ ଅକ୍ସିଜେନ୍ ଅଭାବ ନେଇ ଚେତାଇବା ସତ୍ତ୍ୱେ ସରକାର ଅକ୍ସିଜେନ୍ ବିଦେଶକୁ ପଠାଉଥିଲେ। ଏଥିସହିତ ସେ ପ୍ରଶ୍ନ ଉଠାଇଛନ୍ତି ଯେ 2011 ଏପ୍ରିଲରେ ଅକ୍ସିଜେନ୍ ଆମଦାନୀ ଅର୍ଡର ଦେଇଥିଲେ ହେଁ ଯଦି 2020 ଏପ୍ରିଲରୁ 2021 ଜାନୁଆରୀ ମଧ୍ୟରେ 10,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବିଦେଶକୁ କାହିଁକି ପଠାଇଥିଲେ? ଦେଖିବା ଏ ରିପୋର୍ଟ।
ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମାମଲା ଓ ସ୍ୱାସ୍ଥ୍ୟ ଅବହେଳାକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ ଦୋଷ ଦେଇଛି। କିଛି ଗଣମାଧ୍ୟମ ରିପୋର୍ଟର ଦ୍ୱାହି ଦେଇ କଂଗ୍ରେସର ପ୍ରବକ୍ତା ରଣଦୀପ ସୁରଜେୱାଲା ମୋଦି ସରକାରଙ୍କ ଉପରେ ଆରୋପ ଲଗାଇଛନ୍ତି ଯେ ଭାରତ ସରକାର ଏମ୍ପାୱାର୍ଡ ଗ୍ରୁପ୍ ଦ୍ୱାରା 2020 ମାର୍ଚ୍ଚରେ ଅକ୍ସିଜେନ୍ ଅଭାବ ନେଇ ଚେତାଇବା ସତ୍ତ୍ୱେ ସରକାର ଅକ୍ସିଜେନ୍ ବିଦେଶକୁ ପଠାଉଥିଲେ। କଂଗ୍ରେସର ପ୍ରବକ୍ତା ଫେସବୁକରେ ଏ ସମ୍ବନ୍ଧରେ ଏକ ବ୍ଲଗ ବି ପୋଷ୍ଟ କରିଛନ୍ତି। ଏ ପୋଷ୍ଟ ଅନୁଯାୟୀ 2020 ମାର୍ଚ୍ଚରେ ଭାରତ ସରକାରଙ୍କର ଏମ୍ପାୱାର୍ଡ ଗ୍ରୁପ୍ ଅକ୍ସିଜେନ୍ ଉପଲବ୍ଧ କରାଇବାକୁ ଚେତାଇଥିଲା। ତଥାପି ମୋଦି ସରକାର 2020 ଏପ୍ରିଲରୁ 2021 ଜାନୁଆରୀ ମଧ୍ୟରେ 9294 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବିଦେଶକୁ ପଠାଇଛନ୍ତି। ଏପ୍ରିଲ 16ରେ ସରକାର କହୁଛନ୍ତି ଯେ ସେ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମଦାନୀ କରିବେ। ଏଠାରେ ପ୍ରଶ୍ନ ଉଠୁଛି ଯେ 2011 ଏପ୍ରିଲରେ ଅକ୍ସିଜେନ୍ ଆମଦାନୀ ଅର୍ଡର ଦେଉଥିଲେ ଯଦି 2020 ଏପ୍ରିଲରୁ 2021 ଜାନୁଆରୀ ମଧ୍ୟରେ 10,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ କାହିଁକି ବିଦେଶକୁ ପଠାଇଥିଲେ? ବ୍ଲଗ ଜରିଆରେ କଂଗ୍ରେସ ବି ପ୍ରଶ୍ନ କରିଛି ଯେ ସରକାରଙ୍କର 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ କେବେ ଆସିବ ଓ କେବେ ତାହା ଉପଲବ୍ଧ ହେବ? ଅକ୍ସିଜେନ୍ ଅଭାବରେ ଜୀବନ ହାରିଥିବା ରୋଗୀଙ୍କର ପରିବାର ଓ ବର୍ତ୍ତମାନ ଜୀବନ ସହ ଲଢୁଥିବା ରୋଗୀଙ୍କର କଣ ହେବ? ବୋଧହୁଏ ସରକାର 18 ଘଣ୍ଟା ପରିଶ୍ରମ କରି ସମ୍ଭବତଃ 6 ମାସରେ ଅକ୍ସିଜେନ୍ ମଗାଇବେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବ ତ? ସୁରଜେୱାଲାଙ୍କ କହିବା ଅନୁଯାୟୀ ସରକାର 2020 ଅକ୍ଟୋବର 21ରେ ପିଏମ୍ କେୟାର ଫଣ୍ଡରୁ ଦେଶର 150 ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ଲଗାଇବାକୁ ଟେଣ୍ଡର ଜାରି କରିଥିଲେ, କିନ୍ତୁ 6 ମାସ ପରେ ବି ତାର କିଛି ପତ୍ତା ନାହିଁ। ସେ କହିଛନ୍ତି, ଏବେ 2021 ଏପ୍ରିଲ 6ରେ ଆଉ 100 ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ଲଗାଇବାକୁ ଘୋଷଣା କରାଯାଇଛି। ତୃତୀୟ କରୋନା ଲହର ଆସିଲେ ତୃତୀୟ ଘୋଷଣା ହେବ। ସୁରଜେୱାଲା ପୁଣି କହିଛନ୍ତି, ବାସ୍ ଟିଭି ଦେଖି ମୋଦି ସରକାରଙ୍କର ଗୁଣଗାନ କରିବା ଉଚିତ। ମୋଦି ବଢ଼ିଆ କାମ କରୁଛନ୍ତି। ମୋଦିଙ୍କୁ ଆକ୍ଷେପ କରି ମଧ୍ୟ ସେ କହିଛନ୍ତି, 18 ଘଣ୍ଟା କାମ କରୁଥିବା ଦେଶର ସରକାର ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରୁଥିବା ଟ୍ୟାଙ୍କର ମଧ୍ୟ ଯୋଗାଡ଼ କରିନାହାନ୍ତି। ନା ଅକ୍ସିଜେନ୍ ବୋହୁଥିବା ଜମ୍ବୋ ବା ଡ୍ୟୁଏରା ସିଲିଣ୍ଡର ଉପଲବ୍ଧ ଅଛି, ନା ବର୍ଷରେ ହସ୍ପିଟାଲମାନଙ୍କରେ ଅକ୍ସିଜେନ୍ ଷ୍ଟୋର କରିବାର କ୍ଷମତା ବଢ଼ାଇଲେ। ସେ ପୁଣି କହିଛନ୍ତି, ମୋଦି ସରକାର କୃଷକଙ୍କ ରୋଜଗାର ଛଡ଼ାଇ ନେବା, ଦୋକାନ ବନ୍ଦ କରିବା, ଅର୍ଥ ବ୍ୟବସ୍ଥା ବୁଡ଼ାଇବା, ରୋଜଗାର ଛଡ଼ାଇ ନେବାରେ ବ୍ୟସ୍ତ ଥିଲେ।
ସେଥିପାଇଁ ଅକ୍ସିଜେନ ଆମଦାନୀ ହୋଇପାରୁନାହିଁ। ମୋଦି ଓ ବିଜେପି ସରକାର ଥିଲେ ଏସବୁ ସମ୍ଭବ। କେତେଗୁଡ଼ିଏ ମିଡିଆ ରିପୋର୍ଟରେ ମଧ୍ୟ ସେ ନେଇ ସେୟାର କରିଛନ୍ତି। ଏହି ରିପୋର୍ଟ ଅନୁଯାୟୀ 2021ରେ ଭାରତ 9300 ମେଟ୍ରିକ୍ ଟନ୍ ଅକ୍ସିଜେନ ରପ୍ତାନୀ କରିଥିଲା। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ନାସିକ ସହରରେ ଦୁଃଖଦ ଘଟଣା। ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ ଅଭାବ କାରଣରୁ 22 ଜଣ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଥିବା ଅକ୍ସିଜେନ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା କାରଣରୁ ଅକ୍ସିଜେନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୁରଜ ବାନ୍ଧାରେ। ମୃତ୍ୟୁବରଣ କରିଥିବା ସମସ୍ତ ରୋଗୀ କରୋନା ଆକ୍ରାନ୍ତ ଥିଲେ ଏବଂ ସେମାନେ ଭେଣ୍ଟିଲେଟର ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟପୋ ସୂଚନା ଦେଇଛନ୍ତି। ରାଜେଶ ଟପୋଙ୍କ କହିବା ଅନୁସାରେ ହସ୍ପିଟାଲରେ ଅକ୍ସିଜେନ ଟ୍ୟାଙ୍କର ଲିକ୍ ହୋଇଯାଇଥିଲା। ଫଳରେ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ମିଳିନଥିଲା। ଘଟଣାରେ ଦୁଃଖ ପ୍ରକାଶ କରି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗ୍ୟାସ୍ ଲିକ୍ ଫଳରେ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକମାନେ ପ୍ରାଣ ବିକଳରେ ଦୌଡ଼ୁଥିବା ବି ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ପ୍ରାୟ 80 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଗୁରୁତର 31 ରୋଗୀଙ୍କୁ ଅନ୍ୟାନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଡବଲ ମ୍ୟୁଟାଣ୍ଟ କରୋନା ଭାଇରସ ବିରୋଧରେ କୋଭାକ୍ସିନ୍ ଏକ ଅମୋଘ ଅସ୍ତ୍ର। ଏହା କହିଛି Indian Council of Medical Research ବା ଆଇସିଏମ୍ଆର୍। ସଂସ୍ଥା ପକ୍ଷରୁ କୁହାଯାଇଛି, ସଂକ୍ରମଣର କାରଣ ପାଲଟିଥିବା ଡବଲ ମ୍ୟୁଟାଣ୍ଟ ଭାଇରସ ବିରୋଧରେ କୋଭାକ୍ସିନ୍ ହେଉଛି ଏକ ଅମୋଘ ଟିକା। ଏହା ଏକ ଶକ୍ତିଶାଳୀ ଔଷଧ। ବ୍ରିଟେନ, ସାଉଥ ଆଫ୍ରିକା ଓ ବ୍ରାଜିଲର ଭାରିଆଣ୍ଟକୁ ନିଷ୍କ୍ରିୟ କରିବା ଲାଗି ଏହା ଏକ ଫଳପ୍ରଦ ଔଷଧ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଜରିଆରେ ସଂକ୍ରମଣକୁ ରୋକାଯାଇପାରିବ ବୋଲି ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ଏହା କୁହାଯାଇଛି। ଗୋଟିଏ ପଟେ କ୍ରମାଗତ ଭାବରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଅକ୍ସିଜେନର ଘୋର ଅଭାବ ଦେଖାଦେଲାଣି। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ୁଥିବା ବେଳେ ମଧ୍ୟପ୍ରଦେଶର ଏକ ଡାକ୍ତରଖାନାରେ ଅକ୍ସିଜେନ ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସିଛି। କିଛି ଲୋକେ ଡାକ୍ତରଖାନାରୁ ଅମ୍ଳଜାନ ସିଲିଣ୍ଡର ଲୁଟ୍ କରିଥିଲେ। ଏ ଘଟଣାର ଏବେ ତଦନ୍ତ ଚାଲିଛି। ଅକ୍ସିଜେନ ପାଇଁ ସାରା ଦେଶ କଲବଲ ହେଉଥିବା ବେଳେ ନିର୍ବାଚନ ରାଲି କରି ମୌଜ ମଜଲିସ୍ କରୁଛନ୍ତି କେନ୍ଦ୍ର ସରକାର। ଏଭଳି ଭାବରେ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ଆଜି ବି ସେମାନେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ସେମାନେ ପ୍ରଚାର ମଞ୍ଚରେ ହସୁଛନ୍ତି। କରୋନା ଭାଇରସ ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ ଯୋଗ କରୁଥିବା ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରୁ ହଟିଆସି ସହାୟତା ପାଇଁ ଜନସାଧାରଣଙ୍କ ଯୋଗାଯୋଗ କରିବା ଆବଶ୍ୟକ ମଣୁଛନ୍ତି। ଲୋକେ କାନ୍ଦୁଛନ୍ତି, ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି। ଅକ୍ସିଜେନ, ଶଯ୍ୟା, ଔଷଧ ଖୋଜୁଥିବା ବେଳେ ଆପଣ ବିଶାଳ ରାଲିକୁ ଯାଇ ହସୁଛନ୍ତି। ଆପଣ ହସି କେମିତି ପାରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଗଣତନ୍ତ୍ରରେ ସଙ୍କଟ ସମୟରେ ଆଲୋଚନା ହିଁ ଏକମାତ୍ର ପନ୍ଥା। ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି, ସରକାର ବିରୋଧୀ ଏବଂ ବ୍ୟବସାୟୀଙ୍କ ସହ ଆଲୋଚନା କରିବା ଆବଶ୍ୟକ। ଏ ସରକାର ଆଇଏସ୍ଆଇଙ୍କ ସହ ଆଲୋଚନା କରିପାରିବେ। ଦୁବାଇରେ ସେମାନେ ଆଇଏସ୍ଆଇଙ୍କ ସହ କଥାବାର୍ତ୍ତା କରୁଛନ୍ତି। ସେମାନେ କ'ଣ ବିରୋଧୀ ନେତାମାନଙ୍କ ସହ କଥାବାର୍ତ୍ତା କରିପାରିବେ ନାହିଁ କି? ସେମାନଙ୍କୁ ଗଠନମୂଳକ ଓ ସକାରାତ୍ମକ ପ୍ରସ୍ତାବ ଦେବା ଭଳି ବିରୋଧୀ ନେତା ନଥିବା ପରି ମନେ ହୁଏ ନାହିଁ କି? ଗଣତନ୍ତ୍ରରେ ସଙ୍କଟ ସମୟରେ ଆଲୋଚନା ହିଁ ଏକମାତ୍ର ପନ୍ଥା ବୋଲି ସେ କହିଛନ୍ତି। ଏପଟେ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟ ସରକାର କୋଭିଡ ପରିଚାଳନାକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳର ନେତା। ବିଜେପି କହିଛି, ରାଜ୍ୟରେ ଟେଷ୍ଟିଂ ବଢ଼ାନ୍ତୁ ଏବଂ ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣର ଅଛି କି ନାହିଁ ରାଜ୍ୟବାସୀଙ୍କୁ ଜଣାନ୍ତୁ। କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଶାସକ ଦଳ କହିଛି, ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ବିରୋଧୀ ଏଭଳି ଚକ୍ରାନ୍ତ କରୁଛି ଏବଂ କହୁଛି।
ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। କୋଭିଡ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ସ୍ଥିତିକୁ ଯେମିତି ହାଲୁକା ଭାବେ ନେଉଛନ୍ତି ତାଙ୍କୁ ଚେତାଇ ଦେଉଛୁ। ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ। କେନ୍ଦ୍ର ସରକାର ଯେଉଁ ଆପଦକାଳୀନ ସାହାଯ୍ୟ ଦେଉଛନ୍ତି ତାକୁ ବ୍ୟବହାର ନ କରି ସମାଲୋଚନା କରିବା ଛାଡ଼ନ୍ତୁ। ସରକାର ଟେଷ୍ଟିଂ ବଢ଼ାନ୍ତୁ, ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ରାଜ୍ୟବାସୀଙ୍କୁ ଜଣାନ୍ତୁ। କୋଭିଡର ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ କେନ୍ଦ୍ର ସରକାର 567 ଭେଣ୍ଟିଲେଟର ଦେଇଥିଲେ। ଏବେ ପ୍ରତି ଜିଲ୍ଲାକୁ ଆଉ 10ଟି ଲେଖାଏଁ ଦେବେ। ସରକାର ଆଇସୋଲେସନ ଲାଗି ପ୍ରକ୍ରିୟା କରନ୍ତୁ। ସେପଟେ ରୋଗୀକୁ ସବୁ ସୁବିଧା ସରକାର ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ବିଜେପିର ସଦସ୍ୟମାନେ ଏଭଳି କହୁଛନ୍ତି। ସମଗ୍ର ପୃଥିବୀ ଅଜଣା ରୋଗ ସହ ଲଢୁଛି।
ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମସ୍ତେ ମିଳିମିଶି ମୁକାବିଲା କରିବା ପାଇଁ। ବିଜେପିର ସଦସ୍ୟ ତାହା ଚାହୁଁନାହାନ୍ତି।
ଭେଣ୍ଟିଲେଟର ହଉ, ଆଇସୋଲେସନ ସେଣ୍ଟର କିମ୍ବା ଟିଏମସି ହଉ, ଅକ୍ସିଜେନ ହଉ ଏବଂ ଟେଷ୍ଟିଂକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼ାଇବା କଥା ହଉ, ଇଏ ଚାରୋଟି କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବେ ଏବଂ ରାଜ୍ୟକୁ କରୋନା ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ରାଜ୍ୟବାସୀ ଚଲେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ସହଯୋଗର ହାତ, ସହାୟତାର ହାତ ବଢ଼େଇବେ।
ଓଡ଼ିଶାରେ ଅକ୍ସିଜେନ ନାହିଁ, ମେଡିସିନ ନାହିଁ, ବେଡ୍ ଠିକ୍ ହେବାକୁ ନାହିଁ, ରୋଗୀ ହୀନସ୍ତା ହେଉଛନ୍ତି, ଦାରୁଣ ଦୁଃଖ ଅନୁଭବ କରୁଛନ୍ତି। ଅକ୍ସିଜେନ ଡାକ୍ତରଖାନା ମାନଙ୍କରେ ନାହିଁ। ତୁରନ୍ତ ଅକ୍ସିଜେନ ରାଜ୍ୟରେ ନବୀନ ବାବୁ ଭର୍ତ୍ତି କର, ଟୀକା ତୁରନ୍ତ ଆଣିକି ଦିଅ। ଖାଲି ଚିଠି ଲେଖିଦେଲେ ହବନି, ଦାବି କର, ଆମର ପ୍ରାପ୍ୟ ଦାବି ଆଣିକି ଲୋକଙ୍କୁ ଟୀକା ଦେବା ବ୍ୟବସ୍ଥା କର।
ଓଡ଼ିଶାର ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଉଭୟ ଚାହୁଁଛନ୍ତି ଆମେମାନେ ସମସ୍ତେ ମିଳିମିଶି ଏ ଭୟାବହ କରୋନା ସାଙ୍ଗରେ କେମିତି ଲଢ଼େଇ କରିବା। କିନ୍ତୁ ଯଦି ଦେଖିବା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ତାହା ଚାହୁଁନାହାନ୍ତି।
ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ଅକ୍ସିଜେନ, ବେଡ୍, ଆଇସିୟୁ ସଫିସିଏଣ୍ଟ ରହିଛି। 71ଟି କୋଭିଡ ହସ୍ପିଟାଲ ରାଜ୍ୟରେ ଥିବାବେଳେ 31ଟି ଚାଲିଛି। ଏବେ 30% ବେଡ୍ରେ ରୋଗୀ ଅଛନ୍ତି। ଆହୁରି 70% ବେଡ୍ ଖାଲି ଅଛି। ବୁର୍ଲାର ଏଚଡିୟୁ ଓ ଆଇସିୟୁକୁ ମିଶାଇ 125ଟି ବଢ଼ାଇବାକୁ ଯୋଜନା ହୋଇଛି। ଏସ୍ସିବିରେ 50ଟି ଆଇସିୟୁ ବେଡ୍ ବଢ଼ାଯିବ, ବଲାଙ୍ଗୀରରେ 40ଟି ବଢ଼ାଯିବ। ରାଜ୍ୟରେ
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।